ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ବୁରୁସାହିର ଅଶୋକ ନାୟକ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପୂର୍ବରୁ ଅଶୋକଙ୍କ ମୁଣ୍ଡରେ ଅପରେସନ ହୋଇଥିଲା। ପରିବାର ଲୋକେ ବିଏସ୍କେୱାଇ କାର୍ଡ ଏବଂ ଧାର କରଜ କରି ଚିକିତ୍ସା କରାଇଥିଲେ। ପରେ ଅର୍ଥାଭାବରୁ ପରିବାର ଲୋକେ ଅଶୋକଙ୍କୁ ଘରକୁ ନେଇ ଆସିଥିଲେ। ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଅଶୋକ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପରିବାରର ରୋଜଗାରିଆ ପୁଅ ଶଯ୍ୟାଶାୟୀ। ବାପା ମାଙ୍କ ବୋଝ ଉଠାଇବା ବଦଳରେ ବାପା ମା ଉଠାଉଛନ୍ତି ଭେଣ୍ଡିଆ ପୁଅର ବୋଝ।
ଆଉ ବି ରୋଜଗାର କରିବାକୁ ମୋର ସକ୍ଷମ ନାହିଁ। ଆଉ କେଉଁ ଡାକ୍ତରଖାନାକୁ ନେବୁ? ମେନ୍ ହେଲା ଖାଇବା ପାଇଁକା ଆମେ 5 ଜଣ ଇଏ ଅସୁବିଧା, ଏମିତି ଅଚଳ ହେଇକି ବସିଛୁ। ପୁଅ ଘରେ ପଡ଼ିକି ରହିଛି। ଆଉ ମୁଁ ଚାହୁଁଛି ମୋ ପୁଅ କେମିତି ଭଲ ହେବ, ଦୁଇ ପଇସା କୁଆଡ଼ୁ ସରକାର ଅନୁଦାନ ଯଦି ମିଳନ୍ତା ବୋଇଲେ ଆଉ ଟିକେ ବଡ଼ ମେଡ଼ିକାଲକୁ ନିଅନ୍ତି କି।
ଆମ ପୁଅ କାମ ଆଡ଼େ ଯାଇଥିଲା, ବାଇଗଣ ବାରିଆଡ଼େ ପଡ଼ିଗଲା। ପଡ଼ିକି ମୁଣ୍ଡ ମୁଣ୍ଡା କ'ଣ ହେଲା ଆମେ ଆଉ ଜାଣିପାରିଲୁନୁ। ମେଡ଼ିକାଲକୁ ନେଇଗଲୁ, ଉଠେଇକି ବୋହି ନେଲେ। ଆଉ ମେଡ଼ିକାଲକୁ ନେଲୁ ଯେମିତି ମେଡ଼ିକାଲରେ ରଖିଲେ ଡାକ୍ତର, ଅପରେସନ୍ କରିବା ବୋଇଲେ କଲେ। ଆଉ ପଇସା ସରିଗଲା ଯେମିତି ନେଇଯାଅ ବୋଇଲେ। ବିଲ ବାରି ବନ୍ଧା ଛନ୍ଦା କରିକି ଖାଇବା ପିଇବା କିଛି ନାହିଁ ଘରେ, ମୁଠେ ହେଲେ ଘରେ ନାହିଁ ଖାଇବା ସୁବିଧା ବୋଇଲେ ଏତେ ତ ପଇସା ପତ୍ରଟେ କେମିତି ହେଲେ କୁଆଡ଼ୁ ଦେବେ ବୋଇଲେ ସରକାରୀ କେଉଁଠିକି ହେଲେ ଟିକେ ନେବୁ ଭଲ କରିବାକୁ।
ଅର୍ଥାଭାବରୁ ଦୁର୍ବିସହ ଜୀବନ ଜିଉଛନ୍ତି ଅଶୋକଙ୍କ ପରିବାର। ସାହି ପଡ଼ିଶାଙ୍କ ସହଯୋଗରେ ଚୁଲି ଜଳୁଛି। ଦିନକୁ ଦିମୁଠା ଖାଇବାକୁ ପାଉନଥିବା ଏହି ପରିବାର ଅଶୋକଙ୍କୁ ଉନ୍ନତ ଚିକିତ୍ସା କଥା ଚିନ୍ତା କରିବେ ବା କେମିତି? ବାଧ୍ୟ ହୋଇ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ପାଖରେ ହାତ ପାତିଛନ୍ତି।
ମୋ ସ୍ୱାମୀ ଦେହ ଖରାପ ହେଇଛି। ବାଇଗଣ ଖୁସି ଯାଇଥିଲେ ଯେ ପଡ଼ିଗଲେ ଯେ ଦେହ ଖରାପ ହେଇଛି। ମେଡ଼ିକାଲ ନଥିଲେ, ମେଡ଼ିକାଲ ଫେରେଇ ଦେଲା। ଆଉ ଆମେ ଗରିବ ଲୋକ, କିଛି ପଇସା ପତ୍ର ଆଣିପାରୁନୁ କେଉଁଠୁ। ଆଉ ସ୍ୱାମୀ ଘରେ ପଡ଼ିଛି, ଆଉ ଖାଇବା ପିଇବା କିଛି ନାହିଁ। ଆଉ ସରକାର ଆମକୁ କିନ୍ତୁ ଆମ ସ୍ୱାମୀକି ଭଲ କରିବାକୁ ଚାହିଁବ, ଆମକୁ ଖାଇବା ପିଇବା ଟିକେ ଦେବାକୁ ଚାହିଁବ। ଆଉ
ହାରସ ପିଲାଟାକୁ ଆମେ ଲାଷ୍ଟକୁ ରିଟର୍ଣ୍ଣ କରି ଧରିକି ଆସିଲୁ। ଆସିବା ଭିତରେ ପିଲାଟା ପାରାଲିସିସ୍ ହେଇଗଲା କି ଭଲ ମନ୍ଦ ହେଇଗଲା, ଆମେ ସେଇ ଜିନିଷଟା ଖାଇପାରୁନି, ଚାଲିପାରୁନି, କୌଣସି ବି ପାଟି ବି ଟିକେ ଫିଟି ପାରୁନି, ଖାଲି ହାତରେ ଠାର ନାରା କରୁଛି। ସେଥିପାଇଁ ଆମେ କ'ଣ ତା ବାଟଟା କରିବା ପାଇଁ ଆମେ ଚାହୁଁଛୁ।
କହିବା ଯେ ମୁଁ ବର୍ତ୍ତମାନ ଟେମ୍ପୋରାରୀ ଚାର୍ଜରେ 4-5 ଦିନ ପାଇଁ ଅଛି। ଆମର ନୂଆ CDM join କରିବେ, ହେଲା କି? ତେଣୁ ତାଙ୍କ ହାତରେ ଆର୍ଥିକ ପାୱାର ଅଛି, ମୋ ହାତରେ ନାହିଁ। ତେଣୁ ତାଙ୍କୁ ଆସିଲେ କହିବା ତା କଥା ନିଶ୍ଚିତ। ଆପଣ ଆଉ 4-5 ଦିନ ଅପେକ୍ଷା କରିଦିଅନ୍ତୁ, ହେଲା କି?
ଅଶୋକଙ୍କ ଚିକିତ୍ସାରେ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ରଶ୍ମିତା ନାୟକ, ଆକାଉଣ୍ଟ ନମ୍ବର 42730100016255, IFSC code number BARBOKUNJAB, Bank of Baroda, Kunj Banagarh, Daspalla ଠିକଣାରେ ସହାୟତା ପଠାଇବାକୁ ଅନୁରୋଧ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।